ଆଜିର ଭିଡ଼ିଓକୁ ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ସ୍ୱାଗତ। ଦୀକ୍ଷା ପ୍ଲାଟଫର୍ମରେ ଚାଲିଥିବା ନିଷ୍ଠା ଟ୍ରେନିଂ ଏବେ ତୃତୀୟ ପର୍ଯ୍ୟାୟରେ। ତେବେ ଆଜିଠାରୁ 15 ଦିନ ଧରି ତୃତୀୟ ପର୍ଯ୍ୟାୟ ଚାଲୁ ରହିବ। ଆଜିର ଭିଡ଼ିଓରେ ମଡ୍ୟୁଲ୍ 7ର ସମସ୍ତ ସେଟ୍ର କ୍ୱେଶ୍ଚନ୍ ଏବଂ ଆନ୍ସର୍ ବିଷୟରେ ଆଲୋଚନା କରାଯାଇଛି। ଯଦି ଆପଣମାନେ କ୍ୱେଶ୍ଚନ୍ ଆନ୍ସର୍ର PDFକୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସହଜ ଭାବରେ PDF ଗୁଡ଼ିକୁ ଡାଉନଲୋଡ଼୍ କରନ୍ତୁ। ଆପଣମାନେ ଏହି PDFରେ ମଡ୍ୟୁଲ୍ 7ର ସମସ୍ତ ସେଟ୍ର ସେଲ୍ଫ ଆସେସମେଣ୍ଟକୁ ପାଇପାରିବେ। ଏଥିରେ ମୋଟ ପାଞ୍ଚଟି ସେଟ୍ ଅଛି। ସେଟ୍ 1, ସେହିପରି ସେଟ୍ 2, ସେଟ୍ 3, ସେଟ୍ 4, ସେଟ୍ 5, ଏଭଳି ପାଞ୍ଚଟି ସେଟ୍ ଅଛି। ଏହି ସେଟ୍ର ଉତ୍ତରକୁ ଗ୍ରୀନ୍ କଲର୍ରେ ଦର୍ଶାଯାଇଛି। ଦେଖନ୍ତୁ, ଉତ୍ତର ଗୁଡ଼ିକ ଯେଉଁ ଅଛି, ତାକୁ ସବୁ ଗ୍ରୀନ୍ କଲର୍ରେ ଦର୍ଶାଯାଇଛି। ତେବେ ପ୍ରତି ସେଟ୍ରେ 10ଟି ପ୍ରଶ୍ନ, ତା ସହିତ ଏହାର ଉତ୍ତରକୁ ମଧ୍ୟ ଦର୍ଶାଯାଇଛି। ଆପଣମାନେ PDFକୁ ଡାଉନଲୋଡ଼୍ କରିବା ପାଇଁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓର ରାଇଟ୍ ସାଇଡ଼୍ରେ ଥିବା ଡେସ୍କ୍ରିପସନ୍ ବକ୍ସ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ସେ ଚିହ୍ନ ଉପରେ ମୁଁ କ୍ଲିକ୍ କଲି, ମୋର ଡେସ୍କ୍ରିପସନ୍ ବକ୍ସ ଓପନ୍ ହେଲା। ଏଇ ଡେସ୍କ୍ରିପସନ୍ ବକ୍ସରେ ଚାରିଟି ଲିଙ୍କ ଅଛି। ଦେଖନ୍ତୁ, ଚାରିଟି ଲିଙ୍କ ଅଛି। ଆମେ PDFର ଲିଙ୍କ ପାଇବା ପାଇଁ ମଡ୍ୟୁଲ୍ 4 ଲିଙ୍କ ଉପରେ କ୍ଲିକ୍ କରିବା। ମଡ୍ୟୁଲ୍ 4 ଭିଡ଼ିଓ ଲିଙ୍କ ଉପରେ କ୍ଲିକ୍ କରିବା। ତାପରେ ମଡ୍ୟୁଲ୍ 4 ଭିଡ଼ିଓଟି ଓପନ୍ ହେବ। ସେଥିରେ ଥିବା ଡେସ୍କ୍ରିପସନ୍ ବକ୍ସକୁ ଯିବା ଏବଂ ଆମେ ମଡ୍ୟୁଲ୍ 7ର କ୍ୱେଶ୍ଚନ୍ ଏବଂ ଆନ୍ସର୍କୁ PDFକୁ ପାଇପାରିବା। ଦେଖନ୍ତୁ, ମଡ୍ୟୁଲ୍ 7 ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣର କ୍ୱେଶ୍ଚନ୍ ଏବଂ ଆନ୍ସର୍ PDF ଏଠାରେ ଅଛି। ଆମେ ଯେଉଁ drivegoogle.com link ଅଛି, ତା ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମକୁ ଏକ ବ୍ରାଉଜରର ସୂଚନା ଦେବ। ଆମେ କ୍ରୋମ୍ ବ୍ରାଉଜର ସବୁଠୁ ଭଲ ହେବ। ଆମେ କ୍ରୋମ୍ ବ୍ରାଉଜର ଅନ୍ କରିବା। ଦେଖ, ଆମ PDFଟି ଅନ୍ ହେବ। ଡାଉନଲୋଡ଼ ଅପସନ୍ ଅଛି। ଡାଉନଲୋଡ଼ ଅପସନ୍ ବା ଥ୍ରୀ ଡଟ୍ ପାଖରେ ଡାଉନଲୋଡ଼ ଅପସନ୍ ବି ଥିବ। ସେଠାରେ କ୍ଲିକ୍ କରିକି ମଧ୍ୟ ଆମେ ଡାଉନଲୋଡ଼ କରିପାରିବା।